80-81 ଟଙ୍କା ଏଇନା ଡିଜେଲ ପେଟ୍ରୋଲ ରେଟ୍, ଭୟଙ୍କର ପରିସ୍ଥିତି।
ଦର ବୃଦ୍ଧିର ପ୍ରତିବାଦ କରୁଛି ବର୍ତ୍ତମାନ ବିରୋଧୀ ଦଳ। ଏହା ମାଧ୍ୟମରେ ସେମାନେ ସରକାରଙ୍କ ଉପରେ ଚାପ ପକାଇବାକୁ ଏକ ପ୍ରକାର ଉଦ୍ୟମ ଆରମ୍ଭ କରିଛନ୍ତି। ପୂର୍ବରୁ ଯଦି ଦେଖିବା ତାହେଲେ ବିଭିନ୍ନ ସମୟରେ ବିଭିନ୍ନ ରାଜନୈତିକ ଦଳ ଏଇ ଯେଉଁ ତେଲର ଅହେତୁକ ଦର ବୃଦ୍ଧି ରହିଛି, ଦୀର୍ଘଦିନ ଧରି ତେଲ ଦର ବଢ଼ି ଚାଲିଲା, ତାର ପ୍ରତିବାଦ କରାଯାଇଛି। ଆଜି ଯଦି ଆମେ ଦେଖିବା ତାହେଲେ ଆପଣ ଦେଖିପାରୁଥିବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ବର୍ତ୍ତମାନ ଆଜି ଯେଉଁ ରହିଛି କେନ୍ଦ୍ର ସରକାରଙ୍କର କାର୍ଯ୍ୟାଳୟ ରହିଛି, ଯେଉଁ କେନ୍ଦ୍ରୀୟ ଗୁଇନ୍ଦା ସଂସ୍ଥାର କାର୍ଯ୍ୟାଳୟ ରହିଛି, ତା ସମ୍ମୁଖରେ ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ କୋଭିଡ ନିୟମକୁ ମାନି ବର୍ତ୍ତମାନ ପୂର୍ବରୁ ଯେଭଳି ଭାବରେ ହେଇଥିଲା, ଗୋଟେ ଅଭିଯୋଗ ମଧ୍ୟ ଆସିଥିଲା, ସେମାନେ ମଧ୍ୟ ଜରିମାନା ଦେଇଥିଲେ ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଯେଉଁ ରହିଛି, ତାହେଲେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ କୋଭିଡ ନିୟମକୁ ମାନିବା କଥା, ସାମାଜିକ ଦୂରତ୍ୱ ବଜାୟ ରଖିବା କଥା, ସେ ନେଇ ବର୍ତ୍ତମାନ ହେଉଛି ସବୁ ନେତାମାନେ ଅଛନ୍ତି ଏଠି ଏକାଠି ହେଇଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ଆମେ ଯଦି ଦେଖିବା ତାହେଲେ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ପେଟ୍ରୋଲ ଓ ଡିଜେଲର ଦର ବୃଦ୍ଧି ହେଉଛି, ଏକ୍ସାଇଜ୍ ଡ୍ୟୁଟି ମଧ୍ୟ ବଢ଼ିବାରେ ଲାଗିଛି। ଆପଣମାନେ ଦେଖିପାରୁଥିବେ ପୁରାପୁରି ସାମାଜିକ ଦୂରତ୍ୱକୁ ବଜାୟ ରଖାଯାଇଛି। ଆମ ସହିତ ଯଦି ଆମେ କହି ରଖିବା ତାହେଲେ ପିସି ସଭାପତି ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ମଧ୍ୟ ନେବା। ଯେଉଁଭଳି ଭାବରେ ବର୍ତ୍ତମାନ ଯେଉଁଭଳି ଭାବରେ ଆପଣ ଏଠି ପ୍ରତିବାଦ କରୁଛନ୍ତି, ଆଜି ପୁରାପୁରି କୋଭିଡ ନିୟମକୁ ମାନି ପ୍ରତିବାଦ କରୁଛନ୍ତି, ସାମାଜିକ ଦୂରତ୍ୱ ବଜାୟ ରଖିଛନ୍ତି, ଆପଣଙ୍କର ଯେଉଁଭଳି ଭାବରେ ବର୍ତ୍ତମାନ ରହିଛି ଯେଉଁ ପ୍ରତିବାଦ ଯେଉଁ ରହିଛି, ଏଇ ଯେଉଁ ପ୍ରତିବାଦ ଧାରଣା କେତେ ସମୟ ଧରି ଚାଲିବ, ୟା ଦ୍ୱାରା କିଭଳି ଭାବେ ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଏ ପ୍ରତିବାଦ ସଭା 12ଟା ପର୍ଯ୍ୟନ୍ତ ଚାଲିବ। 12ଟାରେ ଆମେ ମେମୋରାଣ୍ଡମ୍ ଦେବୁ ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ। ଏ ପ୍ରତିବାଦର କାରଣ ହେଲା ଯେ ସାରା ବିଶ୍ୱରେ ଯେତେବେଳେ ବ୍ୟାରେଲ ଅଏଲ୍ ବ୍ୟାରେଲ ପିଛା ଦର କମିଛି, ସେତେବେଳେ ଭାରତବର୍ଷରେ 60% ଇନକ୍ରିଜ୍ କରିଛନ୍ତି। ଏହାର ଭାଗିଦାରୀ ହେଉଛନ୍ତି କେନ୍ଦ୍ର ସରକାର ଏବଂ ଭ୍ୟାଟ୍ରେ ରାଜ୍ୟ ସରକାର। 60% ପଇସା ଅଧିକା ନେଇ ଆଜି ଯେଉଁ 80 ଟଙ୍କା ଛୁଇଁଲାଣି ଦର, ଲୋକଙ୍କୁ, ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ୍ କରାହେଉଛି, ଦରଦାମ ବୃଦ୍ଧି କରାହେଉଛି। ପେଟ୍ରୋଲ ଡିଜେଲ ପ୍ରାଇସ୍ ବଢ଼େଇବାର କୌଣସି ଯଥାର୍ଥତା ନାହିଁ। ତା ସତ୍ତ୍ୱେ କେନ୍ଦ୍ର ସରକାର ଆଖିବୁଜା ଦର ବଢ଼େଇବାରେ ଲାଗିଛନ୍ତି ମୋଦି ସରକାର।
ଏଭଳି ପ୍ରତିବାଦର କିଛି ପ୍ରଭାବ ପଡ଼ିବ ବୋଲି ଆପଣ ଭାବୁଛନ୍ତି?
ଆମର ନୈତିକ କର୍ତ୍ତବ୍ୟ ଜନସାଧାରଣ ପାଇଁ କରୁଛୁ, ଯେଉଁଥିରେ ଯଥାର୍ଥତା ନାହିଁ ସେଇ କାର୍ଯ୍ୟରେ ମୋଦି ମହାଶୟ ଅଯଥାରେ ସାଧାରଣ ଲୋକଙ୍କୁ ଏକ୍ସପ୍ଲଏଟ୍ କରିବା ପାଇଁ ଏ କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି, କିମ୍ବା ତାଙ୍କର ଅର୍ଥନୀତି ଏପରି ବିପର୍ଯ୍ୟସ୍ତ ହେଲାଣି ସେ ଗରିବ ଲୋକଙ୍କୁ ଏହିପରି ଭାବରେ ଏକ୍ସପ୍ଲଏଟ୍ କରିବା ପାଇଁ ଚାହୁଁଛନ୍ତି।
ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ପିସି ସଭାପତି ମଧ୍ୟ ପ୍ରତିକ୍ରିୟା ରଖୁଥିଲେ, ଅନ୍ୟ ବରିଷ୍ଠ ନେତୃବୃନ୍ଦ ମଧ୍ୟ ଅଛନ୍ତି। ଆମେ ଯଦି ଦେଖିବା ତାହେଲେ ମହିଳା ନେତ୍ରୀ ବିଜୟଲକ୍ଷ୍ମୀ ସାହୁ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମ୍ୟାଡ଼ାମ୍, ଯେଉଁଭଳି ଭାବରେ ଆପଣମାନେ ପ୍ରତିବାଦ କରୁଛନ୍ତି, ଯେଉଁଭଳି ଭାବରେ ତେଲ ଦର ବଢ଼ୁଛି, ଗୃହିଣୀ ହିସାବରେ, ଜଣେ ମହିଳା ହିସାବରେ ଆପଣଙ୍କର ମତ କ'ଣ ରହିବ? ଏଭଳି ପ୍ରତିବାଦ ଦ୍ୱାରା ପ୍ରକୃତରେ କିଛି ପରିବର୍ତ୍ତନ ଆସିପାରିବ?
ଦେଖନ୍ତୁ, ପ୍ରତିବାଦ ହେଉଛି ଗଣତନ୍ତ୍ରର ଗୋଟିଏ ପ୍ରକ୍ରିୟା। ଯଦି ପ୍ରତିବାଦ ନାହିଁ ତେବେ ଗଣତନ୍ତ୍ର ମଧ୍ୟ ନାହିଁ। ଏବଂ ବର୍ତ୍ତମାନ କେନ୍ଦ୍ର ସରକାର ଯେପରି ଅବିଚାରିତ ଭାବରେ ସେ ଗୋଟେ ମହାଜନ ପରି କାମ କରୁଛନ୍ତି, ସୁଧଖୋର ମହାଜନ ପରି କାମ କରୁଛନ୍ତି ଏବଂ ସାଧାରଣ ଲୋକଙ୍କୁ ଯେପରି ଭାବରେ ସେ ଏକ୍ସପ୍ଲଏଟ୍ କରୁଛନ୍ତି, ଉତ୍ପୀଡ଼ନ କରୁଛନ୍ତି ସାଧାରଣ ଲୋକଙ୍କୁ। କାରଣ ଯେଉଁମାନେ ସମସ୍ତେ କ'ଣ ଲକ୍ଜରୀ ଆଇଟମ୍, ଯେଉଁମାନେ ଚାରିଟିକିଆ ଦେଖନ୍ତୁ, ସାଧାରଣ ଲୋକ, ଏ ଓଡ଼ିଶାର ଲୋକମାନେ, ଯେଉଁ ଆମର ଜନସାଧାରଣ, ସେମାନେ ଏତେ ଶାନ୍ତିପ୍ରିୟ ଯେ ଗୋଟେ କଥା ଅଛି, ଭୋକେ ଓଡ଼ିଆ ନିଦ ଶୋଇଯାଏ।
ପ୍ରଭାବ ପଡ଼ିବ ତାମାନେ ମ୍ୟାଡ଼ାମ୍?
କିନ୍ତୁ ଲୋକଙ୍କୁ ଆଜି କହିବାକୁ ପଡ଼ିବ, ଆଜି ଯେପରି ଭାବରେ ହାଣ୍ଡିଶାଳାର ମାଡ଼ଟା ସିଧା ଯାଇକି ହାଣ୍ଡିଶାଳରେ ପଡ଼ିଛି, ହାଣ୍ଡି ଉପରେ ପଡ଼ିଛି। ଆପଣ ଦେଖନ୍ତୁ, ଡିଜେଲର ଦରଟା ଯେତେ ବଢ଼ି ବଢ଼ିକା ଯାଉଛି, 80 ଉପରକୁ ଗଲା ଡିଜେଲ, ତାହେଲେ ସମସ୍ତେ କହିସାରିଲେଣି ଛତ୍ର ବଜାରରେ ତାଙ୍କର ଯିଏ ଅଛନ୍ତି।
ତାହେଲେ ପ୍ରଭାବ ପଡ଼ିବ ମ୍ୟାଡ଼ାମ୍ ନିଶ୍ଚିତ ଭାବରେ?
ଦେଖନ୍ତୁ, ଆପଣଙ୍କର ପ୍ରଭାବ ପଡ଼ିବ ନାହିଁ, ପନିପରିବା ଦର ତ ସବୁ ହେଲା 60 80 ସବୁ ହେଲା।
ପ୍ରଭାବଟା ପଡ଼ିବ ସରକାରଙ୍କ ଉପରେ?
ନିଶ୍ଚିତ ଭାବରେ ସରକାରଙ୍କ ଉପରେ। ଦେଖନ୍ତୁ, ଇଏ ସରକାର ଯଦି ସେ ତାର କିଛି ଜନସାଧାରଣଙ୍କର କଥା ନ ଶୁଣିବ, କିନ୍ତୁ ପ୍ରତିବାଦ ତ ଆମେ ନିଶ୍ଚିତ, ଏ ପ୍ରତିବାଦ ଆରମ୍ଭ ହୋଇଛି, ଏଇଟା ଆରମ୍ଭ ମାତ୍ର, ଏଇଟା ଶେଷ ନୁହେଁ, ଏଇଟା ଜାରି ରହିବ। କିନ୍ତୁ ଆମେ ପ୍ରତିବାଦ କରିବୁ, କାରଣ ଯେପରି ଭାବରେ ଡାଲି ଦରଟା ବଢ଼ୁଛି, ଯେପରି ଭାବରେ ପନିପରିବା ବଢ଼ୁଛି, ଯେପରି ଭାବରେ ଡିଜେଲ ଦର, ତାର ତ ପରିବହନର ଖର୍ଚ୍ଚଟା ବଢ଼ି ବଢ଼ିକା ଚାଲିଲା। ତେଣୁ ସବୁ ଜିନିଷ ସବୁ ବ୍ୟବସାୟୀ ସଂଘ କହିସାରିଲେଣି, ଆମ ହାତରେ ଆଉ କିଛି ନାହିଁ।
ଆଜି ପ୍ରତିବାଦଟା ହେଉଛି ସୋନିଆ ଗାନ୍ଧୀଙ୍କ ଡାକରାରେ। ସାରା ଭାରତ ବର୍ଷରେ କଂଗ୍ରେସ ଭାଇ ଭଉଣୀମାନେ ଆମେ ସମସ୍ତେ ପ୍ରୋଟେଷ୍ଟ କରୁଛୁ। 18 ଦିନରେ ପ୍ରତିଦିନ, ଏମିତି କେବେ ଭାରତ ଇତିହାସ, ପୃଥିବୀ ଇତିହାସରେ ବଢ଼ିନି, ପ୍ରତିଦିନ ଡିଜେଲ ପେଟ୍ରୋଲ ବଢ଼ିଛି। ଆଜି ସେଣ୍ଟ୍ରାଲ ଏକ୍ସାଇଜ ବଢ଼େଇ ମୋଦି ଭୟଙ୍କର ପରିସ୍ଥିତି ସୃଷ୍ଟି କରିଛନ୍ତି ସାରା ଭାରତ ବର୍ଷରେ। ଆଜି ଚାଷୀ ବିଲକୁ ଯାଇପାରୁନି, ଟ୍ରାକ୍ଟରଟା ଗଡ଼ି ପାରୁନି, ଗାଡ଼ି ମଟର ଯାଇପାରୁନି। ପେଟ୍ରୋଲ ଡିଜେଲ ଏତେ ଜୋରରେ ବଢ଼ିଛି। ନବୀନ ବାବୁ ଇଆଡ଼େ କହୁଛନ୍ତି କରୋନାରେ ଘର ଭିତରେ ରୁହ, ସିଆଡ଼େ ଭାଟ ବଢ଼େଇଛନ୍ତି ଡିଜେଲ ପେଟ୍ରୋଲରେ। ତାଙ୍କ ଭାଟ, ତାଙ୍କ ସେଣ୍ଟ୍ରାଲ ଏକ୍ସାଇଜ 80-81 ଟଙ୍କା ଏଇନା ଡିଜେଲ ପେଟ୍ରୋଲ ରେଟ୍, ଭୟଙ୍କର ପରିସ୍ଥିତି। ମୁଁ ଧନ୍ୟବାଦ ଦେବି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ, ନିରଞ୍ଜନ ପଟ୍ଟନାୟକଙ୍କୁ। ଆଜି ବିଚ୍ ରାସ୍ତା ଉପରୁ ଆମକୁ ବସେଇଛନ୍ତି ଡିଜେଲ ପେଟ୍ରୋଲ ରେଟ୍ କମେଇବା ପାଇଁ, ଦରଦାମ କମେଇବା ପାଇଁ। ୟା ଦ୍ୱାରା ଦରଦାମ ବଢ଼ିଗଲାଣି, ପନିପରିବା ରେଟ୍ ବଢ଼ିଗଲାଣି, ଡାଲି ଚାଉଳ ରେଟ୍ ବଢ଼ିଗଲାଣି, ଘରକରଣା ଜିନିଷ ବଢ଼ିଗଲାଣି। ଇଆଡ଼େ ଲୋକ ଖାଇବାକୁ ପାଉନାହାନ୍ତି। ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଯେଉଁ ଡାଇରେକ୍ସନ୍ ଦେବେ, ଆମେ ସେଇ ଡାଇରେକ୍ସନ୍ ଉପରେ ଚାଲିବୁ। ଆମର ପ୍ରୋଗ୍ରାମ୍ ଅଛି, ପଞ୍ଚାୟତକୁ ଯିବୁ, ବ୍ଲକକୁ ଯିବୁ, ମ୍ୟୁନିସିପାଲିଟି ଯିବୁ, ଲୋକଙ୍କ ପାଖକୁ ଯିବୁ, ଏ ଦରଦାମ ବିଷୟରେ ଲୋକଙ୍କୁ ବୁଝେଇବୁ। ଏ ଅପାରଗ ସରକାର, ନବୀନ ସରକାର ଆଉ ମୋଦି ସରକାର ଯେପର୍ଯ୍ୟନ୍ତ ରେଟ୍ ନ କମେଇଛନ୍ତି ଡିଜେଲ ପେଟ୍ରୋଲ ଦରଦାମ, ଏ ଆନ୍ଦୋଳନ ଚାଲୁ ରହିବ।
ଶ୍ରୀମତୀ ସୋନିଆ ଗାନ୍ଧୀଙ୍କର କଂଗ୍ରେସ ଦଳର ଆହ୍ୱାନ କ୍ରମେ ସାରା ଭାରତବର୍ଷରେ ପ୍ରତ୍ୟେକ ପ୍ରଦେଶରେ, ଜିଲ୍ଲାରେ ପେଟ୍ରୋଲ ଏବଂ ଡିଜେଲର ଅହେତୁକ ବୃଦ୍ଧି ବିରୁଦ୍ଧରେ ଆଜି ଏ ପ୍ରତିବାଦ ଆରମ୍ଭ କରାଯାଇଛି। ଯଦି ଆମେ ଦେଖିବା, ବର୍ତ୍ତମାନ ସାରା ଭାରତବର୍ଷରେ ଏବଂ ଓଡ଼ିଶାରେ ମଧ୍ୟ ପରିବା ହେଉ ବା ସମସ୍ତ କନଜ୍ୟୁମର ଗୁଡ୍ସ, ତାର ଦର ମଧ୍ୟ ହୁ ହୁ ହେଇକି ବଢ଼ୁଛି ଏବଂ ଏ ବଢ଼ିବାର ମୂଳ କାରଣ ହେଉଛି ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବା ସହିତ ମଧ୍ୟ ତାର ଲିଙ୍କ ଅଛି। ଯଦି ଆମେ ଦେଖିବା, ଗତ 22 ଦିନ ଭିତରେ ପ୍ରାୟ 9 ଟଙ୍କା 17 ପଇସା ପେଟ୍ରୋଲରେ ଏବଂ 11 ଟଙ୍କା 14 ପଇସା ଡିଜେଲରେ ବୃଦ୍ଧି ହେଇଛି ଏବଂ ଏ ବୃଦ୍ଧିର କିଛି କାରଣ ନାହିଁ। ଆମେ ଯଦି ବିଗତ ଦିନରେ ଦେଖିବା, ତାହେଲେ 107 ଟଙ୍କା ଅଣ ବିଶୋଧିତ ତୈଳର ବ୍ୟାରେଲ ପ୍ରତି ରେଟ୍ ଥିଲାବେଳେ ମାତ୍ର ଆମର ସେତେବେଳେ ପେଟ୍ରୋଲ ଦର ଥିଲା 71 ଟଙ୍କା ଏବଂ ଡିଜେଲ ଦର ମଧ୍ୟ ସେଇଭଳି ଭାବରେ 51-55 ଟଙ୍କା ଥିଲା। ଯେତେବେଳେ ଆଜି ଅଣବିଶୋଧିତ ତୈଳ ଦର 34 ଡଲାରରୁ 40 ଡଲାର ଭିତରେ ଡିଫର କରୁଛି, ସେତେବେଳେ ପେଟ୍ରୋଲ ଡିଜେଲ ଦର 81 ଟଙ୍କା 80 ଟଙ୍କା ହେବାର କିଛି ଯଥାର୍ଥତା ନାହିଁ। ଇଏ ଏଇଥିପାଇଁ ହେଉଛି, ରାଜ୍ୟ ସରକାର, କେନ୍ଦ୍ର ସରକାର ଟ୍ୟାକ୍ସ ବଢ଼େଇ 31 ଟଙ୍କା ଏବଂ 34 ଟଙ୍କା ଟ୍ୟାକ୍ସରେ ଅଧିକ ଟଙ୍କା ନେଉଛନ୍ତି। ଯଦି ଆମେ ଦେଖିବା, ତାହେଲେ ଇଏ ଟ୍ୟାକ୍ସ ଏକ୍ସାଇଜ୍ ଡ୍ୟୁଟି ଡିଜେଲରେ ଆଗରୁ 3 ଟଙ୍କା 46 ପଇସା ଏବଂ 9 ଟଙ୍କା 20 ପଇସା ଥିଲା ୟୁପିଏ ସମୟରେ। ଆଜି ସେଇଭଳି ଭାବରେ ପେଟ୍ରୋଲରେ 31 ଟଙ୍କା 98 ପଇସା ଏବଂ 31 ଟଙ୍କା 23 ପଇସା ଡିଜେଲରେ ବଢ଼ିବା ଫଳରେ ରେଟ୍ ବଢ଼ିଛି। ଏହାର ସମାଧାନ ହେଉଛି ଗୋଟିଏ ବାଟ, ଏକ୍ସାଇଜ୍ ଡ୍ୟୁଟି ଭ୍ୟାଟ୍କୁ କମେଇବା। ତା ନହେଲେ ଏହି ୟୁପିଏ ସରକାର ଏବଂ ବର୍ତ୍ତମାନର ସରକାର ସମୟରେ ଯେଉଁ ଜିଏସ୍ଟି ଇମ୍ପ୍ଲିମେଣ୍ଟ ହେଇଛି, ଯଦି ଜିଏସ୍ଟିରେ ତାକୁ ନିଆଯିବ ଏବଂ ଜିଏସ୍ଟି ଯଦି ସର୍ବୋଚ୍ଚ 28 ଟଙ୍କା 28% ହିସାବରେ ନିଆଯାଏ, ତାହେଲେ ଡିଜେଲ ପେଟ୍ରୋଲ ଦର ମାତ୍ର 11 ଟଙ୍କା 11 ଟଙ୍କା 50 ପଇସାରୁ ବୃଦ୍ଧି ହେବ। ଯଦି କମ୍ ସବୁଠୁ 14% ନିଆଯିବ, ତାହେଲେ ମଧ୍ୟ 6% ଏବଂ ଡିଜେଲରେ 5%, 1% ବୃଦ୍ଧି ହେବ। ଆଜିର ସମସ୍ୟାର ସମାଧାନ ହେଉଛି ଏକ୍ସାଇଜ୍ ଡ୍ୟୁଟିକି ଭ୍ୟାଟ୍କୁ କମେଇବା ଅଥବା ଡିଜେଲକୁ ଜିଏସ୍ଟିରେ ନେବା ଫଳରେ ୟାକୁ କମାଯାଇପାରିବ। ଏବଂ କେନ୍ଦ୍ର ସରକାର ଯେଉଁ ସଂକ୍ରମଣ ଆଢ଼ୁଆଳରେ ସାରା ଭାରତବର୍ଷର ଲୋକଙ୍କୁ ଭୁଆ ବୁଲେଇ 6 ବର୍ଷ ଭିତରେ 18 ଲକ୍ଷ ହଜାର କୋଟି ଟଙ୍କା ଆଦାୟ କରିଛନ୍ତି, ସେ ଟଙ୍କା କେଉଁ ବାଟେ ଖର୍ଚ୍ଚ ହୋଇଛି ତାର ହିସାବ ଦେବା ଦରକାର ଏବଂ ତୁରନ୍ତ ଆଇଦର ଜିଏସ୍ଟିରେ ଇନକ୍ଲୁଡ଼ କରାଯାଉ ଅଥବା ଟ୍ୟାକ୍ସକୁ ଏକ୍ସାଇଜ୍ ଡ୍ୟୁଟି ଏବଂ ଭ୍ୟାଟ୍କୁ କମାଯାଇ ଯଦି କରାନଯାଏ, କଂଗ୍ରେସ ଦଳ ତରଫରୁ ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତବର୍ଷରେ ଏ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ଏବଂ ସେ ପର୍ଯ୍ୟନ୍ତ ଚାଲିବ ଯେପର୍ଯ୍ୟନ୍ତ ଡିଜେଲ ପେଟ୍ରୋଲ ଦର ନ କମିଛି।